ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଟାଇମ୍ ଆସିକି 2ଟା ହେଲାଣି ଆଉ ଏବେ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛେ। ମ୍ୟାଡ଼ାମ୍ ଆମର ଦିନ ଦ୍ୱିପହରେ ମ୍ୟାଗି ବନାଉଛନ୍ତି ଆଉ ମ୍ୟାଗି ଖାଇବା। 3-4 ଦିନ ଆମ ଏପଟେ ଏତେ ପରିମାଣରେ ବର୍ଷା ହେଲା, ଘରୁ ବାହାରିବା ମୁସ୍କିଲ ହେଇଯାଇଥିଲା ଆମର। ମାନେ ବର୍ଷା ଟୋଟାଲ୍ ଛାଡ଼ିଲାନି 3-4 ଦିନ, ଖାଲି ସକାଳୁ ସନ୍ଧ୍ୟା ଯାଏଁ ବର୍ଷା ହେଲା, ମାନେ ରାତିରେ ବି ବର୍ଷା ହେଲା। ବର୍ଷା ଛାଡ଼ିଛି, 2-3 ଦିନ ହେବ ଖରା ହେଉଛି। ତ ମ୍ୟାଡ଼ାମ୍ ଆମର ମ୍ୟାଗି ରେଡ଼ି କଲେ ଆଉ ମ୍ୟାଗି ଖାଇବା ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାସ୍ନା ବି ମସ୍ତ ହେଉଛି, ବହୁତ ଖାଇବା ପାଇଁ ଚାହୁଁଛି। ଆଗ ଜଲ୍ଦି ଜଲ୍ଦି ଖାଇସାରେ। ମ୍ୟାଡ଼ାମ୍ ବି ଖାଉଛନ୍ତି ଦେଖନ୍ତୁ।
ସେଟା ବି ଦିନ ଦ୍ୱିପହରେ କେତେ ଜୋର ଖରା ହଉଛି, ଖରାରେ ମ୍ୟାଗି ଖାଉଛନ୍ତି।
ଆଉ ଖାଇବାନି? ଖରା ହେଲେ ତାହେଲେ ମ୍ୟାଗି ଖିଆ ହବନି ନାଇଁ?
ଖିଆ ହବ ଯେ ଦିନ ଦ୍ୱିପହରେ।
ଆଉ
ଏବେ ନିଆଁ ଜାଳିକି ମ୍ୟାଗି ତିଆରି।
ଯେତେବେଳେ ଇଚ୍ଛା ହେବ ସେ ଖାଇବି। ବହୁତ ଦିନ ହେଲା ଆମେ ଭିଡ଼ିଓ ବି ରେକର୍ଡ଼ିଂ କରିପାରିନେ। ଏଇ ଭିଡ଼ିଓଟା ପରେ ବୋଧହୁଏ ଆମର କିଛି ଦିନ ଭିଡ଼ିଓ ଆସିବନି, ମାସେ ବି ହେଇପାରେ, ଦେଢ଼ ମାସ ବି ହେଇପାରେ, 2 ମାସ ବି ହେଇପାରେ, ଆଉ ଭିଡ଼ିଓ ଆସିବନି ଲଙ୍ଗ୍ ଭିଡ଼ିଓ। ଆଉ ଯଦି ଆସିବ ଏଇ ସର୍ଟ ଫଟ ଯଦି ପକାଇ ପାରିବା, ଯଦି ପକାଇବା। ଆଉ ଆମେ ରେଗୁଲାର ଭିଡ଼ିଓ ପକାଇ ପାରୁନେ ବୋଲି ଆମ ଚ୍ୟାନେଲରେ ବି ବହୁତ ଇଫେକ୍ଟ ପଡ଼ୁଛି। ଆଉ ଏହା ଭିତରେ ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ ଆପଣଙ୍କର ଚ୍ୟାନେଲର ନାଁ ବଦଳାଇ ଦିଅନ୍ତୁ, ଭ୍ୟୁଜ୍ ଆସିବ ବୋଲି। ଦେଖନ୍ତୁ, ଏସବୁ କଥାରେ ମୁଁ ଏତେ ବିଶ୍ୱାସ କରେନି। ଚ୍ୟାନେଲକୁ ମେଣ୍ଟେନ୍ ନ କରିପାରିଲେ ଏଇଆ ହିଁ ଇଫେକ୍ଟ ହୁଏ ଚ୍ୟାନେଲରେ। ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଚ୍ୟାନେଲରେ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ, ତେବେ ଯାଇକି ଆମର ଚ୍ୟାନେଲ ଗ୍ରୋ କରିବ। ଏ ଟାଇମ୍ରେ କମ୍ପିଟିସନ୍ ବହୁତ, ତ ସେଇଥିପାଇଁ ଆମକୁ ଚ୍ୟାନେଲରେ ବହୁତ ମେହନତ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ରେଗୁଲାର ଭିଡ଼ିଓ ପକାଇବା ପାଇଁ ପଡ଼ିବ। ଆଉ ଦେଖିବା, ମେହନତ କରିବା। ଏବେ ତ କିଛି ଦିନ ଷ୍ଟପ୍ ରହିବ, ଭିଡ଼ିଓ ପକାଇ ପାରିବାନି। ମାସେ 2 ମାସ ପରେ ଦେଖିବା କ'ଣ ହେଉଛି। ପ୍ରୋବ୍ଲେମ୍ ବହୁତ ଅଛି, ସେଇଥିପାଇଁ ଆମେ ଚ୍ୟାନେଲକୁ ମେଣ୍ଟେନ୍ କରିପାରୁନେ। ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ଏମିତି ହେଇଛି, ଦେଖନ୍ତୁ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ଆଉ ଗୋଡ଼ରେ ପ୍ଲାଷ୍ଟର ଲାଗିଛି। ଡକ୍ଟର ମନା କରିଛନ୍ତି ଚଲାବୁଲା କରିବା ପାଇଁ 40 ଦିନ, 40 ଦିନ ନା 50 ଦିନ ହେଇଯାଉଛି ଜଣା ନାହିଁ। ଆଉ ସେଥିପାଇଁ ମୁଁ କୁଆଡ଼େ ଘରୁ ବାହାରୁ ନାହିଁ, ବହୁତ କମ୍ ବାହାରୁଛି। ସେଟା ବି ଏଇ ବାଡ଼ି ସାହାଯ୍ୟରେ, ଏଭଳି ବାଡ଼ି ସାହାଯ୍ୟରେ ଏମିତି ଗୋଟେ ଗୋଡ଼ରେ ଚାଲିକି ବାହାରୁଛି, ଚାଲୁଛି। ଡକ୍ଟର ଟୋଟାଲ୍ ମନା କରିଛନ୍ତି ଏଇ ପାଦଟା, ରାଇଟ୍ ସାଇଡ଼୍ ପାଦଟା ଟଚ୍ କରିବା ପାଇଁ ଭୂଇଁରେ ଟୋଟାଲ୍ ମନା କରିଛନ୍ତି କି ଟୋଟାଲ୍ ପ୍ରେସର୍ ଦେବନି ଗୋଡ଼ରେ। ଆଉ ସେଥିପାଇଁ ମୁଁ କୁଆଡ଼େ ଚାଲିପାରୁନି, ଆଉ ଭିଡ଼ିଓ ବନେଇବି କେମିତି? ଏହା ବ୍ୟତୀତ ପ୍ରୋବ୍ଲେମ୍ ତ ବହୁତ ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍। ମାନେ ଗୋଡ଼ଟା ଏଇ ସମୟରେ ଏମିତି ହେଇଗଲା, ଚାଷ ସମୟରେ ବିଲରେ କାମ କରିବା ପାଇଁ କେହି ଲୋକ ନାହାନ୍ତି। ମ୍ୟାଡ଼ାମ୍ ଆମର ପୁରୁଷର କାମ ବିଲରେ କାମ କରିଛନ୍ତି, ମାନେ ଏଇ ସମୟରେ ଏମିତି ପ୍ରୋବ୍ଲେମ୍ ହେଇଗଲା। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। 97% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆଜିର ଡେଟ୍ରେ ଚ୍ୟାନେଲ୍ ଗ୍ରୋ କରିବା ବହୁତ ମୁସ୍କିଲ। ପରିଶ୍ରମ କରିବା, ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯେତେ ପ୍ରୋବ୍ଲେମ୍ ହଉ, ଜଲ୍ଦି ଭଲ ହେଲେ ଜଲ୍ଦି ଦେଖାହେବ। ଏଇଥିପାଇଁ ଏଇ ଭିଡ଼ିଓଟା କରୁଛି। ଏଇ ଭିଡ଼ିଓ କରିବିନି ବୋଲି ଭାବିଥିଲି, କାହିଁକି ନା ଆପଣମାନେ ବି ଜାଣିବା ଦରକାର ଯେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ଯେଉଁ ଭାଇ କମେଣ୍ଟ କରିଥିଲେ ଚ୍ୟାନେଲର ନାଁ ଚେଞ୍ଜ କରିବା ପାଇଁ, ଦେଖନ୍ତୁ ମୁଁ ବି ବହୁତ ଦିନ ହେଲା ଚ୍ୟାନେଲର ନାଁ ଚେଞ୍ଜ କରିବି ବୋଲି ଭାବୁଛି। ଏହା ପୂର୍ବରୁ ବି 2-3 ଥର ଆମର ଚ୍ୟାନେଲର ନାଁ ଚେଞ୍ଜ କରିଛୁ, କିନ୍ତୁ କିଛି ଫାଇଦା ହେଇନି। ଚ୍ୟାନେଲର ନାଁ ଏଥିପାଇଁ ଚେଞ୍ଜ କରିବା ପାଇଁ ଚାହୁଁଛେ, ଯେତେ ଯେତେ ଥର ବି ଚେଞ୍ଜ କଲେ ଆମ ୟୁଟ୍ୟୁବରେ ସର୍ଚ୍ଚ କଲେ ଚ୍ୟାନେଲଟା ଆମର ଶୋ କରୁନି। ୟୁଟ୍ୟୁବରେ ସର୍ଚ୍ଚିଂରେ ଆସୁନି ବୋଲି ଏମିତି ଆମକୁ ବାରମ୍ବାର ନାଁ ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ଏହା ପୂର୍ବରୁ ବି ଜଣେ ମ୍ୟାଡ଼ାମ୍ କମେଣ୍ଟ କରିଥିଲେ ଯେ ଆପଣଙ୍କ ଚ୍ୟାନେଲର ନାଁ ଚେଞ୍ଜ କରନ୍ତୁ, ଆଉ ସେତେବେଳେ ବି ଚେଞ୍ଜ କରିଥିଲୁ। ଏମିତି ସର୍ଚ୍ଚରେ ଆସୁନି ବୋଲି ଚେଞ୍ଜ କରିଥିଲି। ଏଥରକୁ ବି ନିହାତି ଚେଞ୍ଜ କରିବୁ। ଏବେ ମୁଁ ମେନସନ୍ କରିଦେବି ଡିସପ୍ଲେରେ, ଏହି ନାଁରେ ଆମର ଚ୍ୟାନେଲ ରହିବ। ଆଉ ଦେଖିବା, ଭଲ ଜଲ୍ଦି ଜଲ୍ଦି ଭଲ ହେଇଗଲେ ଜଲ୍ଦି ଜଲ୍ଦି ବ୍ଲଗ୍ ଆଗକୁ କରିବି ଆଉ ଜଲ୍ଦି ଦେଖାହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଯାଏଁ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। Thank you for watching, bye.